ପୁଣି ଫେରିଲା କରୋନା। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ପୁଣି ଫେରିଲାଣି କରୋନା ସଂକ୍ରମଣ। ୩୦ପ୍ରତିଶତ ବଢିଗଲାଣି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ଚିହ୍ନଟ ହୋଇସାରିଲେଣି 14,200 ରୋଗୀ। ରୋଗ ପ୍ରତିରୋଧକ ଶକ୍ତି କମୁଛି, ସଂକ୍ରମଣ ବଢ଼ୁଛି। ପୁଣି ଚିନ୍ତା ବଢ଼ାଇଲାଣି କରୋନା ଭାଇରସ। ହୁ ହୁ ହୋଇ ବଢ଼ିଲାଣି ସଂକ୍ରମଣ। ଏସିଆ ମହାଦେଶରେ କୋଭିଡର ନୂଆ ଲହର ଆସୁଥିବା ସତର୍କ କରାଇଦେଲାଣି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କ ପ୍ରତିରୋଧକ ଶକ୍ତି କମୁଥିବାରୁ ସଂକ୍ରମଣ ବଢ଼ୁଥିବାର କୁହାଯାଇଛି। ହଂକଂ ଓ ସିଙ୍ଗାପୁରରେ ସଂକ୍ରମଣ ବଢ଼ୁଥିବାର ଦେଖାଦେଇଛି। ଆକ୍ରାନ୍ତଙ୍କ ନମୁନା ପରୀକ୍ଷା କରାଯାଉଥିବା ବେଳେ ଅଧିକାଂଶ ପଜିଟିଭ୍ ବାହାରିଛି, ଯାହା ଗତବର୍ଷ ତୁଳନାରେ ଢେର ଅଧିକ। ତୁରନ୍ତ ରୋଗୀ ଓ ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟିଥିବାର ସୂଚନା ମିଳିଛି। ହଂକଂରେ ପ୍ରାୟ ଏକ ବର୍ଷ ମଧ୍ୟରେ ଆକ୍ରାନ୍ତ ଓ ମୃତ୍ୟୁ ମାମଲା ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛି। ମେ ୩ ତାରିଖରେ ହଂକଂରେ କରୋନା ଭାଇରସ ଯୋଗୁଁ ୩୧ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ କେବଳ ଏହି ଦୁଇ ଦେଶ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସିଙ୍ଗାପୁରରେ ମଧ୍ୟ କରୋନା କେସ୍ ୨୮% ବଢ଼ିଛି। ରୋଗୀଙ୍କ ସଂଖ୍ୟା 14,200ରୁ ଅଧିକ ହୋଇସାରିଲାଣି। ଆଉ ମେଡିକାଲରେ ରୋଗୀଙ୍କ ସଂଖ୍ୟା ମଧ୍ୟ ୩୦% ବଢ଼ିଯାଇଛି। ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଥିବାରୁ ଗତ କେଇ ମାସ ହେଲା ଏସିଆ ମହାଦେଶରେ କୋଭିଡ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତେ ଟିକା ନେବାକୁ ସରକାରଙ୍କ ପକ୍ଷରୁ କୁହାଯାଉଛି। ସେହିପରି ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇଗୁଣା ହୋଇଯାଇଛି, ଯାହାକୁ ନିୟନ୍ତ୍ରଣ କରି ରଖିବାକୁ ଚେଷ୍ଟା ରଖିଛି ଚୀନ। Bureau report, news Lakshmi 7।